ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଭଗବାନଙ୍କ କୃପାରୁ ଆପଣଙ୍କୁ ଆଜି ସାମାଜିକ ଏବଂ ସାର୍ବଜନିକ କ୍ଷେତ୍ରରେ ପ୍ରସିଦ୍ଧି ମିଳିବ। ପରିବାର ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସନ୍ତୋଷ ଅନୁଭବ କରିବେ। ରୋମାନ୍ସର ଅନୁଭବ କରିବେ। ମନୋରଞ୍ଜନରେ ସାମିଲ ହେବେ। ଜୀବନସାଥୀ ସହ ଭଲ ସମ୍ପର୍କ ରହିବ। ଆଜି ଆପଣ ନିଜକୁ ଉତ୍ତମ ସିଦ୍ଧ କରିବାରେ ଲାଗି ରହିବେ। ଦିନଟି ପ୍ରସନ୍ନତା ପୂର୍ବକ ବ୍ୟତୀତ ହେବ। କାରବାରରେ ନୂଆ ସଉଦା ଲାଭକାରୀ ହେବ। ଧନ ସଂଗ୍ରହ କରିବାରେ ସଫଳ ହେବେ। ଆଜି କୌଣସି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ସୁଯୋଗର ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ ସତର୍କ ରୁହନ୍ତୁ। ଆପଣ ନିଜ ଦିନଚର୍ଯ୍ୟାରେ ଅଳ୍ପ ପରିବର୍ତ୍ତନ କରନ୍ତୁ ଏବଂ ନିଜ ସାଥୀ ପାଇଁ ଅଳ୍ପ ସମୟ କାଢ଼ନ୍ତୁ। ବୃଷଭ ରାଶି, ଆଜି ଆପଣଙ୍କ ବାଣୀ ଏବଂ ବ୍ୟବହାରରେ ସଂଯମତା ରଖନ୍ତୁ। ଆଜି କାହାରି ମଜାକ ଉଡ଼ାନ୍ତୁ ନାହିଁ, ନହେଲେ ପରିସ୍ଥିତି ଖରାପ ହୋଇପାରେ। ମନୋରଞ୍ଜନ ପଛରେ ଧନ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦୁର୍ଘଟଣାରୁ ବଞ୍ଚନ୍ତୁ। ମାନସିକ ଅଶାନ୍ତି ଅନେକ ସମସ୍ୟା ଉତ୍ପନ୍ନ କରିବ, ସେଥିପାଇଁ ଧ୍ୟାନ ରଖନ୍ତୁ। କାହାରି ସହ ସାକ୍ଷାତ ପାଇଁ ଉତ୍କଣ୍ଠା ରହିବ। ସନ୍ତାନଙ୍କ କାରଣରୁ କ୍ଷତି ହୋଇପାରେ, ସତର୍କ ରୁହନ୍ତୁ। ବିରୋଧୀଙ୍କଠୁ ସାବଧାନ ରୁହନ୍ତୁ। ଯୋଜନା ଅନୁସାରେ କାମ ହେବା ପାଇଁ ସମୟ ଲାଗିପାରେ। କିଛି ଚିନ୍ତା କାରଣରୁ ଆପଣଙ୍କ ଦିନ ଖରାପ ହୋଇପାରେ। ଏମିତିରେ ଆପଣଙ୍କ ମନ ଅଲଗା କେଉଁଠି ଲଗାନ୍ତୁ। ମିଥୁନ ରାଶି, ଆଜିର ଦିନରେ ଆପଣଙ୍କୁ ସର୍ବତ୍ର ଲାଭ ହିଁ ଲାଭ ହେବ। ପାରିବାରିକ ସୁଖ ଶାନ୍ତି ବନି ରହିବ। ସ୍ତ୍ରୀଙ୍କ ପଛରେ ଖର୍ଚ୍ଚ ହୋଇପାରେ। ଅବିବାହିତ ଲୋକଙ୍କୁ ବିବାହର ପ୍ରସ୍ତାବ ମିଳିପାରେ। ବେପାର ଏବଂ ଚାକିରିରେ ଆୟ ବଢ଼ିବ। ଘରେ ଶୁଭ ପ୍ରସଙ୍ଗର ଆୟୋଜନ ହେବ। ପ୍ରିୟଜନଙ୍କ ସାକ୍ଷାତ ଆନନ୍ଦଦାୟକ ରହିବ। ଉତ୍ତମ ଭୋଜନ ଏବଂ ବୈବାହିକ ସୁଖ ପ୍ରାପ୍ତ ହେବ। ଯେଉଁ ଲୋକ ଆପଣଙ୍କଠୁ ଦୂରକୁ ଯାଇଥିଲେ, ସେମାନେ ଏବେ ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିବେ। ଆପଣ ଲୋକଙ୍କ ଭଲ ଗୁଣକୁ ବୁଝିବାର ଚେଷ୍ଟା କରିବେ, ଯାହା ବହୁତ ଭଲ କଥା। ପାରିବାରିକ ସୁଖ ମିଳିବ। ସ୍ତ୍ରୀର ସହଯୋଗରେ ମନ ପ୍ରସନ୍ନ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆଜିର ଦିନରେ ଆପଣଙ୍କୁ କୌଣସି ଆଶ୍ଚର୍ଯ୍ୟଜନକ ଖବର ମିଳିପାରେ। ଆପଣଙ୍କୁ କୌଣସି ବଡ଼ ପରିବର୍ତ୍ତନ ହେବାର ସଂକେତ ମିଳିପାରେ। ଆପଣଙ୍କ ଅଧା ରହିଯାଇଥିବା କାର୍ଯ୍ୟରେ ଧ୍ୟାନ ଲଗାଇବାର ଆବଶ୍ୟକତା ଅଛି। ମାନସିକ ଚଞ୍ଚଳତାର ଧ୍ୟାନ ରଖନ୍ତୁ। କର୍କଟ ରାଶି, ଆଜି ଶାରୀରିକ ଏବଂ ମାନସିକ ଅସୁସ୍ଥତା ଅନୁଭବ କରିବେ। ଛାତିରେ କଷ୍ଟ ଅନୁଭୂତ ହୋଇପାରେ। ପରିବାର ସଦସ୍ୟଙ୍କ ସହ ଉଗ୍ର ବାଦ ବିବାଦ ହୋଇପାରେ। ସାର୍ବଜନିକ ମାନହାନି ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଟଙ୍କା ଖର୍ଚ୍ଚ ହୋଇପାରେ। ସମୟରେ ଭୋଜନ ମିଳିନପାରେ। ଅନିଦ୍ରାର ଶିକାର ହୋଇପାରନ୍ତି। ସମ୍ପର୍କରେ ତିକ୍ତତା ଆସିପାରେ। କାର୍ଯ୍ୟସ୍ଥଳରେ ଆଜି କାହା ସହ ଝଗଡ଼ା କରନ୍ତୁ ନାହିଁ। କାହାରି ଉପରେ ଅଧିକ ଭରସା କରନ୍ତୁ ନାହିଁ। ଅଳ୍ପ ସମୟରେ କାର୍ଯ୍ୟ ପୂର୍ଣ୍ଣ ହେବ। ଆଜି ଆପଣ ନିଜ କ୍ଷମତାକୁ ଚିହ୍ନନ୍ତୁ। କିଛି ମାତ୍ରାରେ ଆଜି ଆପଣ ସଫଳ ହେବେ। ଅତିରିକ୍ତ ଦାୟିତ୍ୱ ନେବାରୁ ବଞ୍ଚନ୍ତୁ। କୌଣସି ବି ପରିସ୍ଥିତିରେ ନିଜକୁ ଚିନ୍ତାଗ୍ରସ୍ତ କରାନ୍ତୁ ନାହିଁ। କିଛି ମିତ୍ରଙ୍କ ସହ ଝଗଡ଼ା ହୋଇପାରେ। ପରିସ୍ଥିତିକୁ ସ୍ୱୀକାର କରି ଆଗକୁ ବଢ଼ନ୍ତୁ। ପରିସ୍ଥିତି ଧୀରେ ଧୀରେ ସୁଧୁରିଯିବ। ସିଂହ ରାଶି, ଆଜି ଆପଣ ସୁସ୍ଥ ଏବଂ ପ୍ରଫୁଲ୍ଲିତ ରହିବେ। ପଡ଼ୋଶୀ ଏବଂ ଭାଇ ବନ୍ଧୁଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ନିର୍ଦ୍ଧାରିତ କାର୍ଯ୍ୟ ପୂର୍ଣ୍ଣ ହେବ। ଭାଗ୍ୟ ବୃଦ୍ଧି ପାଇଁ ସୁଯୋଗ ମିଳିବ। ବିରୋଧୀଙ୍କଠୁ ବିଜୟ ପ୍ରାପ୍ତ କରିବେ। ପ୍ରିୟ ବ୍ୟକ୍ତିଙ୍କ ନିକଟତା ଆପଣଙ୍କୁ ହର୍ଷିତ କରିବ। ପ୍ରେମପୂର୍ଣ୍ଣ ସମ୍ବନ୍ଧର ପରିଚୟ ହେବ। ଆର୍ଥିକ ଲାଭ ହେବ। ସନ୍ତାନଙ୍କ ବିବାହ ପାଇଁ ଚିନ୍ତିତ ରହିବେ। ସାମାଜିକ କାର୍ଯ୍ୟରେ ସକ୍ରିୟ ରହିବେ। କ୍ୟାରିୟରରେ ସଫଳତାର ଶୁଭ ସଂକେତ ମିଳିବ। ଯଦି ଆପଣଙ୍କ କାମ କାର୍ଯ୍ୟକୁ ବଢ଼ାଇବାକୁ ଚାହାନ୍ତି, ତେବେ ଆଉ କିଛି ନୂଆ ଶିଖିବା ଆବଶ୍ୟକ। ଆଜିର ଦିନରେ ଆପଣଙ୍କ ଭାଗ୍ୟ ଉଦୟ ହୋଇପାରେ। କିଛି ନୂଆ କାର୍ଯ୍ୟ କରିବେ ଏବଂ ନୂଆ ଲୋକଙ୍କ ସହ ସାକ୍ଷାତ କରିବାର ଯୋଗ ବନୁଅଛି। ଆପଣଙ୍କୁ କୌଣସି ଭଲ ସୂଚନା ସହିତ ନୂଆ କାର୍ଯ୍ୟ ମିଳିପାରେ। କୌଣସି ବି କ୍ଷେତ୍ରରେ ଆପଣ ପଛରେ ରହିବେ ନାହିଁ। କନ୍ୟା ରାଶି, ଦୀର୍ଘପୂର୍ଣ୍ଣ ମାନସିକ ବୃତ୍ତି ରହିବ। ନକାରାତ୍ମକ ବିଚାର ମାନସିକ ଅସୁସ୍ଥତା ବଢ଼େଇବ। ପରିବାରର ସଦସ୍ୟଙ୍କ ସହ ଭୁଲ ବୁଝାମଣା ଯୋଗୁଁ ଝଗଡ଼ା ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ହେବ। ବିଦ୍ୟାର୍ଥୀମାନଙ୍କୁ ପଢ଼ାରେ ମନ ଲାଗିବ ନାହିଁ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସରେ ସଫଳତା ମିଳିବ। ଆପଣଙ୍କ ପାଇଁ ଆପଣ ବହୁତ କିଛି କରିନେଲେ, ଏବେ ନିଜ ଲୋକଙ୍କ ପାଇଁ କିଛି କରିବା ଆବଶ୍ୟକ। ଆଜି ଆର୍ଥିକ ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭର ଯୋଗ ବନୁଅଛି। ପାରିବାରିକ ସୁଖ ଶାନ୍ତି ବନି ରହିବ। ଆଜି ଆପଣ ଜୀବନରେ ଭଲ ଜିନିଷ ପାଇବାର ଆଶା କରିପାରିବେ। କୌଣସି କଥାରେ ଆପଣଙ୍କ ମନ ଭିତରେ ଅହଙ୍କାର ଆଣନ୍ତୁ ନାହିଁ, ଏହା ଆପଣଙ୍କ କ୍ଷତି କରିପାରେ। ତୁଳା ରାଶି, ବର୍ତ୍ତମାନ ସମୟରେ ଆପଣ ବହୁତ ଭଲ ଭାବେ ଆର୍ଥିକ ଆୟୋଜନ ପୂରା କରିପାରିବେ। ଆଜି ଆପଣଙ୍କ କଳାତ୍ମକ ଏବଂ ସୃଜନାତ୍ମକ ଶକ୍ତି ଶ୍ରେଷ୍ଠତମ ରହିବ। ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ ରହିବେ। ଦୃଢ଼ ବିଚାର ଏବଂ ଆତ୍ମବିଶ୍ୱାସରେ କାର୍ଯ୍ୟ ପୂରଣ କରିବେ। ମନୋରଞ୍ଜନ ପଛରେ ଧନ ଖର୍ଚ୍ଚ ହେବ। ଦାମ୍ପତ୍ୟ ଜୀବନରେ ନିକଟତା ଅନୁଭବ କରିବେ। ସାମାଜିକ ଆୟୋଜନରେ ଆପଣଙ୍କ ମୁଖ୍ୟ ଭୂମିକା ରହିବ। ମିତ୍ରଙ୍କ ସହିତ ମିଶି କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବେ। ବୁଝି ବିଚାରି କାର୍ଯ୍ୟ କରିବା ଲାଭପ୍ରଦ ହେବ। ଆଜି ଆପଣ ବୁଝିପାରିବେ, ଟଙ୍କା ହିଁ ସବୁକିଛି ନୁହେଁ। ଜୀବନରେ କିଛି ପାଇବା ପାଇଁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ଆପଣଙ୍କୁ ଆପଣଙ୍କ ଚେଷ୍ଟା ଦ୍ୱାରା ଲାଭ ମିଳିବାର ସମ୍ଭାବନା ଅଛି। ବିଛା ରାଶି, ଆଜି ଆପଣଙ୍କୁ ବିଦେଶରୁ କୌଣସି ଶୁଭ ସମାଚାର ମିଳିପାରେ ଅଥବା ଲାଭ ହେବ। ଆମୋଦ ପ୍ରମୋଦରେ ଧନ ଖର୍ଚ୍ଚ କରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସହ ନିକଟତା ଅନୁଭବ କରିବେ। ଅଫିସରେ କୌଣସି ନାରୀ ମିତ୍ରଙ୍କଠୁ ଲାଭ ହେବ। ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ହେବ। ମନରେ ପ୍ରସନ୍ନତା ରହିବ। ନୂଆ ଯୋଜନାରେ ଧନ ଖର୍ଚ୍ଚ ହେବ। ଆପଣଙ୍କ ଖର୍ଚ୍ଚ ବଢ଼ିବ ଏବଂ ତାହାର ପ୍ରଭାବ ଦେଖାଦେବ। ଧନ ଲାଭର ସମ୍ଭାବନା ମଧ୍ୟ ଉତ୍ତମ ଅଟେ। ଆଜିର ଦିନ ଆପଣଙ୍କ ପାଇଁ କିଛି ବିଶେଷ ପରିସ୍ଥିତି ନିର୍ମାଣ କରିବ। ଆପଣଙ୍କ ଅନୁଭବ ଆଧାରରୁ ଆପଣଙ୍କ ଭବିଷ୍ୟ ଗଢ଼ନ୍ତୁ। ଆଜି ଆପଣଙ୍କ ପାଇଁ ଆତ୍ମମନ୍ଥନର ଦିନ ଅଟେ। ଧନୁ ରାଶି, ପ୍ରେମର ସୁଖଦ ଅନୁଭବ ପ୍ରାପ୍ତ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଭ ହେବ। ଗୃହସ୍ଥ ଜୀବନରେ ଆନନ୍ଦ ଛାଇ ରହିବ। ଆପଣଙ୍କ ସାଧନରେ ବୃଦ୍ଧି ହେବ। ବେପାରରେ ବୃଦ୍ଧି ଏବଂ ଲାଭ ହେବ। ବିବାହ ଯୋଗ ବନୁଅଛି। ମାଙ୍ଗଳିକ କାର୍ଯ୍ୟ ହେବ। ଉତ୍ତମ ଭୋଜନ ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ସ୍ଥିତି ବଦଳିବ। ଧନ ସଞ୍ଚୟ ଶିଖନ୍ତୁ। କ୍ରୋଧ କରନ୍ତୁ ନାହିଁ। କହିବା ପୂର୍ବରୁ ବିଚାର କରନ୍ତୁ। ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ସମ୍ଭବ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ। ଜୀବନସାଥୀ ସହ ମତଭେଦ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଚିନ୍ତାଭରା ରହିପାରେ। ଦୁଇପହର ପରେ ସମୟ ଅଳ୍ପ ଚିନ୍ତାରେ ବିତିବ। ନିଜ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ମକର ରାଶି, ବ୍ୟବସାୟ କ୍ଷେତ୍ରରେ ଧନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବ। ଚାକିରିରେ ଆପଣଙ୍କ ପରିଶ୍ରମ ରଙ୍ଗ ଆଣିବ। ଘର ପରିବାର ଏବଂ ସନ୍ତାନଙ୍କ କ୍ଷେତ୍ରରୁ ଆନନ୍ଦ ଏବଂ ସନ୍ତୋଷର ଭାବନା ଅନୁଭବ କରିବେ। ଚାକିରିରେ ପଦୋନ୍ନତି ହେବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ଦିନଟି ଶୁଭ ଅଟେ। ଲମ୍ବା ସମୟ ଧରି ରହିଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଉତ୍ତମ ଅଟେ। ଅଧିକାରୀ ବର୍ଗରେ ମହତ୍ତ୍ୱ ବଢ଼ିବ। ଖେଳାଳିମାନଙ୍କୁ ଉପଲବ୍ଧି ହାସିଲ ହେବ। ଲୋକଙ୍କ କଥା ବୁଝିବାକୁ ହେବ। କର୍ମର ମାର୍ଗରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କାର୍ଯ୍ୟରେ ଅଳ୍ପ ବ୍ରେକ୍ ନିଅନ୍ତୁ ଏବଂ ମନକୁ ଶାନ୍ତି ଅନୁଭବ କରାନ୍ତୁ। କୌଣସି ପ୍ରକାର ବିବାଦରୁ ଆଜି ଦୂରରେ ରୁହନ୍ତୁ। ଆପଣଙ୍କ ବାଣୀରେ ସଂଯମତା ରଖନ୍ତୁ। କୁମ୍ଭ ରାଶି, ଆଜି ଆପଣ ଶାରୀରିକ ରୂପେ ଅସୁସ୍ଥ ଅନୁଭବ କରିବେ, କିନ୍ତୁ ମାନସିକ ରୂପେ ସୁସ୍ଥ ରହିବେ। କାମ କରିବାରେ ଉତ୍ସାହର ଅଭାବ ହେବ। ଅଫିସରେ ଉପରିସ୍ଥ ଅଧିକାରୀଙ୍କଠୁ ସମ୍ଭାଳିକି ରୁହନ୍ତୁ। ମନୋରଞ୍ଜନରେ ଖର୍ଚ୍ଚ ହୋଇପାରେ। ବିଦେଶ ଗମନର ସମ୍ଭାବନା ଉତ୍ପନ୍ନ ହେବ ତଥା ବିଦେଶରୁ ସମାଚାର ମିଳିବ। ସନ୍ତାନଙ୍କ ଚିନ୍ତା ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାର ସମୟ ଆସୁଅଛି, କିନ୍ତୁ ଟଙ୍କା କେଉଁଠୁ ଏବଂ କେଉଁ ଉପାୟରୁ ଆସୁଅଛି ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆର୍ଥିକ ସାଧନରେ ଉନ୍ନତି ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ସୀମିତ ରହିବା ଆବଶ୍ୟକ। ସମୟର ସଦୁପଯୋଗ କରନ୍ତୁ। ପରିବାରରେ ସୁଖ ଶାନ୍ତି ବନି ରହିବ। ପେଟ ସମ୍ବନ୍ଧିତ ରୋଗରେ ପୀଡ଼ିତ ହେବେ। ଆଜି ସେହି ରାସ୍ତାରେ ଆପଣ ଚାଲନ୍ତୁ ଯାହା ଆଗରୁ ଆପଣ ଧାର୍ଯ୍ୟ କରିଥିଲେ। ସକାରାତ୍ମକ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆପେ ଆପେ ଆସିବ। ଆପଣ ଆପଣଙ୍କ ପ୍ରୟାସରେ ଢିଲା ଦିଅନ୍ତୁ ନାହିଁ। କୌଣସି ନୂଆ ସୁଯୋଗ ଆପଣଙ୍କ ସମକ୍ଷ ଆସିପାରେ। ମୀନ ରାଶି, ଆଜି ଆକସ୍ମିକ ଧନ ଲାଭର ଯୋଗ ବନୁଅଛି। ଆଜି ଆପଣଙ୍କୁ ଶାରୀରିକ ଏବଂ ମାନସିକ ରୂପେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ଧ୍ୟାନ ରଖନ୍ତୁ। ଖର୍ଚ୍ଚ ଅଧିକ ହେବ। ଅନୈତିକ କାମବୃତ୍ତି ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆଧ୍ୟାତ୍ମିକ ବିଚାର ଏବଂ ବ୍ୟବହାର ଆପଣଙ୍କୁ କୁମାର୍ଗ ଆଡ଼କୁ ଯିବାରୁ ବଞ୍ଚେଇବ। ପାରିବାରିକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବେପାର ବ୍ୟବସାୟରେ ଗତି ଆସିବ। ନୂଆ କାର୍ଯ୍ୟ ଆରମ୍ଭ ହୋଇପାରେ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ। ଆଜି ଆପଣ ସେହି ସବୁ କାମରୁ ଦୂରରେ ରୁହନ୍ତୁ ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ପ୍ରଭାବିତ କରିପାରେ। ଆପଣଙ୍କ ଚିନ୍ତାଧାରାକୁ ସକାରାତ୍ମକ ବନାଇ ରଖନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଉତ୍ସାହରେ ନିୟନ୍ତ୍ରଣ ରଖନ୍ତୁ। କୌଣସି କାମକୁ ଯୋଜନାବଦ୍ଧ ଉପାୟରେ ସମ୍ପନ୍ନ କରିବାର ଆବଶ୍ୟକତା ଅଟେ। ଧନ୍ୟବାଦ।